ଏ
ତୋ ଭାଗ୍ୟରେ ଗୋଜ ତାରିଆଡ଼େ ଖାଇବାକୁ ଭଲ।
ମଧ୍ୟ ପାଣ୍ଡବ, ମଧ୍ୟ ପାଣ୍ଡବ, ଶୁଣ ଏ ଭାବ, ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବ ଯା ଭାଗେ ଥିବ ହେ ମଧ୍ୟ ପାଣ୍ଡବ। ଆରେ ଯେଉଁ ଫଳ ଲାଗି ବୀର ରାବଣ ଦୁହିତା ସୀତାଙ୍କୁ ହେ ଆହୁରି କଲା ହରଣ। ଆହୁରି ଯେଉଁ ଫଳ ଲାଗି ସହସ୍ରକ ଆଖି, ଯେଉଁ ଫଳ ଲାଗି, ଯେଉଁ ଫଳ ଲାଗି, ଫଳ ଲାଗି
ସହସ୍ରକ ଆଖି ଯେଉଁ ଫଳ ଲାଗି, ସହସ୍ରକ ଆଖି ଯେଉଁ ଫଳ ଲାଗି, ସହସ୍ରକ ଆଖି।
ପାଇଅଛି ତୁମ୍ଭ ପିତା ବାସବ ମଧ୍ୟ।
ପିତା ବା ସବ ହେ ମଧ୍ୟ ପାଣ୍ଡବ।
ଶୁଣ ଏ ଭାବ, ଶୁଣ ଏ ଭାବ, ଏ
ଏ ଫଳ ଭୁଞ୍ଜିବ ଯା ଭାଗେ ଥିବ ହେ ମଧ୍ୟ ପାଣ୍ଡବ।
କପାଳରେ ନାହିଁ। ବାহ! ଏ ଆଜ୍ଞା, ଆହୁରି ଏ ଫଳ ପାଇଁ ଆହୁରି କଣ ହେଇଛି କହିବି, କହିବି।
ହଁ, କଣ ହେଇଛି? ହଁ,
ଆହୁରି ଯେଉଁ ଫଳ ଲାଗି ସେ ନିଶାପତି ଗୁରୁପତ୍ନୀ ସଙ୍ଗେ ହେ ଆହୁରି କଲେ ସୁରତି।
କଣ?
ଆହୁରି ଏହି ଫଳ ଆଜି ରଖ ସବ୍ୟସାଚୀ, ଏହି ଫଳ ଆଜି
ଏଇ ଫଳ ଆଜି ରଖ ସବ୍ୟସାଚୀ, ଏଇ ଫଳ ଆଜି ରଖ ସବ୍ୟସାଚୀ, ଏଇ ଫଳ ଆଜି।
ଦିନ ଶିବ ରାମ କରଇ ଭାବ ହେ ମଧ୍ୟ ପାଣ୍ଡବ। ଶୁଣ ଏ ଭାବ,
ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବ ଯା ଭାଗେ ଥିବ ହେ ମଧ୍ୟ ପାଣ୍ଡବ।
ନାହିଁ କରନା ଆଜ୍ଞା, ନାହିଁ କରନ, ଏ ଫଳଟାକୁ ରଖ।
ହ୍ୟାଲୋ,
ଯାଉନା, ଏଇଟା ତ ଆଉଥରେ ଏମିତି ହଉଛି, ଆଉ କହିଦଉଛି, ଆଉ ଥରେ ଏମିତି।
ଛେଳି
ମତେ ଏନି ଖାଲି ଯିବାକୁ।
ଏଇଟା ଛେଳି ତ ପାଣି ଝିକିଲା
ଆଁ
ଏନି ଚାଲି ଚାଲି ଯିବି କେନ୍ ରହିବ କୁହ।
ଝିକି ହଉଛି ଆଉ
ଆସ, ଏମିତି ଏମିତି ଯିବ, କେମିତି ଯିବ ଜାଣିନ କି ବା?
ଛେଳିକି ପାଣି ଝିକିଲା ଝିକି ହଉଛି ଖାଲି, ଛେଳିକି ପାଣି ଝିକିଲା ଝିକି ହଉଛି ଖାଲି।
ଆଁ କେମିତି ଧୀରେ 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 ଯିବ।
ଛେଚେଇ ବାବୁନୁ, ତା ଟେମ୍ପୁ ଖରାପ ହେଇଯିବ।
ଯ ଯ ଯ ଯ ମା, ଯ ଯ ଯ ବାହାରେ ଯ।
ରେ ବାବା, ଛଡ଼େଇବି ତୋର
ଏମିତି କାଇଁ କେମିତି ଯିବ? କା ଯ, ଆରେ ଯାଉନ କାହିଁକି?
ମୋବାଇଲ ଖରାପ ହେଇଯିବ ହେଲା। ମୋବାଇଲ ଡିସପ୍ଲେ ପଳେଇବା ମୋବାଇଲର।
ହେଲେ ଫଳ ରଖିବନି, ଏକ ରଖିବନି, ଦୁଇ ରଖିବନି, ତିନି ରଖିବନି।
ନା। ନାହିଁ। ନା।
ଏ ମା, ଏଇ ଆସ ମା।
ଥା, ମୁଁ ପଚାର।
କେତେ ପ୍ରକାର ପଚାରିଲେ ମଧ୍ୟ ବର୍ତ୍ତମାନ ଏ ମା, ଏଇ ଅର୍ଜୁନ ବୀର, ତମେ ଯୋଉ ଫଳ ଧରିକିରି ଆସିଛ, ଅର୍ଜୁନ ବୀର ନାସ୍ତି କରୁଛନ୍ତି, ସେ ଫଳ ଅର୍ଜୁନ ରଖିବେନି, ନହେଲେ ଗାଁରେ କାହାକୁ ଦେବାକୁ ଥିଲେ ଦିଅ।
ଥା, ମୁଁ ପଚାର। ଥା।
ଯା, ଆରେ ରଖିବେ ନାହିଁ।
ପ୍ରତିଆର ପ୍ରୀତି ପାଇଁ ଆସିଛି।
କୁଆଡ଼େ ଆସ?
ପ୍ରୀତି ଭାବ ନେଇକି ଆସିଛି।
ପ୍ରୀତି ଭାବ?
ଏ ମାମୁ।
କେତେ ଭାବକୁ ଗଲୁ?
ଏ ମାମୁ।
ନହେଲେ ଏଡ଼ିକିଟା ହେଇଛୁ, କେତେ ଭାବକୁ ଗଲୁଣୁ?
ଏ ମାମୁ।
ଏବେ ଜାଣୁନୁ କଣ, ବୁଢୀ ହେଲେ ଜାଣୁନୁ କଣ?
ମୁଁ କରି।
କଣଟାରେ?
ଚିଚି।
ଆଉ କଣଟାରେ ବୋ?
ତୁ କଣ କରିବୁ ରେ?
ଏବେ କେମିତି ଘଣ୍ଟେ ଦେଢ଼ ଘଣ୍ଟା ବର୍ଷା ଛାଡ଼ିଛି ସେ ଚିନ୍ତା କରେ, ଆଉ ଥରେ କହୁଛୁ ବର୍ଷା ହେଲା ଭଳି। ଏଇ ହେଲେ ତମେ ଅର୍ଜୁନଙ୍କର ନିକଟକୁ ପ୍ରୀତି ଭାବ ନେଇକି
ପ୍ରୀତି ଭାବ ନେଇ ଆସିଛି, ତମେ ଯାଇକି ଅର୍ଜୁନକୁ କୁହ।
ଆଜ୍ଞା।
ହଁ।
ବର୍ତ୍ତମାନ ଜେମା ଆପଣଙ୍କ ନିକଟକୁ ପ୍ରୀତି ଭାବ ନେଇକିରି ଆସିଛନ୍ତି, ଅର୍ଥାର୍ଥ ତମ ସହିତ ବିବାହ କରିବେ ତମ।
ଏ ମୂର୍ଖ, ଗ୍ରହଣ କରିଥାନ୍ତି କାହିଁକି? ଗ୍ରହଣ କରୁନି ଜାଣିଛୁ? ନିଲଜିତୁ ହୋଇଲୁ ବାଇ, ନିଲଜିତୁ ହୋଇଲୁ ବାଇ, ମୋ ପାଶରେ ନରହି ଦାଦା, ନିଲକ୍ଷଣୀ ହୋଇଲୁ ବାଇ, ମୋ ପାଶରେ ନରହି ଦାଦା, ନିଲଜିତୁ ହୋଇଲୁ ବାଇ। ମନେ କଲି ଥରକୁ ଥର, ମନେ କଲି ଥରକୁ ଥର, ବାରମ୍ବାର ଯାଉଛୁ କହି, ନିଲଜିତୁ ହୋଇଲୁ ବାଇ, ମୋ ପାଶରୁ ନରହି ଯା ଯା, ନିଲକ୍ଷଣୀ ହୋଇଲୁ ବାଇ। ରାମକୃଷ୍ଣ ଜଗତ ତାତ, ରାମକୃଷ୍ଣ ଜଗତ ତାତ, ସେ ହୋଇବେ ମୋହର ଭ୍ରାତା, ରାମକୃଷ୍ଣ ଜଗତ ତାତ।
ଲକ୍ଷଣୀ, ତୋତେ ଲଜ୍ଜା କି ନାହିଁ?
ତୁ ହୋଇବୁ ତାହାଙ୍କ ଭଗ୍ନୀ, ତୁ ହେବୁ ତାଙ୍କ ଭଉଣୀ, ତୋ ମୁଖରେ ନାହିଁ ଲଜ୍ଜା, ନିଲଜିତୁ ହୋଇଲୁ ବାଇ, ମୋ ପାଶରୁ ନରହି ଯା ଯା, ନିଲକ୍ଷଣୀ ହୋଇଲୁ ବାଇ। ଆରେ ନିଲଜି, ତୁ ବାଇ ହୋଇଗଲୁଣି ନିଲକ୍ଷଣୀ, ତୁ ପ୍ରେମର ଅନ୍ଧ ହୋଇଗଲୁଣି। ଭାଇ ଭଗ୍ନୀ ପିରତି କଲେ, ଭାଇ ଭଗ୍ନୀ ପିରତି କଲେ, କି ବୋଲିବେ ଜନ ଶୁଣିଲେ, ଭାଇ ଭଗ୍ନୀ ରତି କରିଲେ।
ଲକ୍ଷଣୀ, ତୋତେ ଲଜ୍ଜା କି ନାହିଁ?
ଶୁଣୁ ଲକ୍ଷଣୀ, ଦୀନବନ୍ଧୁ ବୋଲେ ନରକରେ, ଦୀନବନ୍ଧୁ ବୋଲେ ନରକରେ, ଜାଣି ଜାଣି ନ ପଡ଼ ତୁଗି, ନିଲଜିତୁ ହୋଇଲୁ ବାଇ, ମୋ ପାଶରୁ ନରହି ଯା ଯା, ନିଲକ୍ଷଣୀ ହୋଇଲୁ ବାଇ।
ବେରେ ଖଗ।
ହେବିନି କି? ହେଲେ ତମର କଣ ଅସୁବିଧା ହଉଛି?
ହଉ ତା ସେ ଚିନ୍ତା ହବ କାହିଁ ଏମିତି ବେକାର କହୁ ହଉ ତା ସେ।
ବେରେ ଖଗ।
ଆଜ୍ଞା।
ଆରେ ସୁଭଦ୍ରା ହଉଛି ତୁମର ଭଉଣୀ।
ଆଚ୍ଛା।
ମୁଁ ହଉଛି ଭାଇନା, କିନ୍ତୁ ଭାଇ ଭଉଣୀ ସହ ବିବାହ ହେବ ନାହିଁ।
ଭଉଣୀ ହବ କି ରେ?
ସୁଭଦ୍ରା ତମର ଭଉଣୀ?
ହଁ।
ତମେ ତାଙ୍କର ଭାଇନା?
ଭାଇନା, କିନ୍ତୁ ଭାଇ ଭଉଣୀ ସହ ବିବାହ ହେବ ନାହିଁ।
ଆରେ ଭାଇ ଭଉଣୀରେ କୋଉଠି ବିବାହ ହଉଛି କି?
ଆଉ।
ଆଚ୍ଛା ବାବୁ।
ହଁ।
ଆପଣ କହିଲେ ସୁଭଦ୍ରା ତମର ଭଉଣୀ। ଆଚ୍ଛା, କୋ ଲେଖାରେ ସୁଭଦ୍ରା ତମର ଭଉଣୀ?
ସେ ଲେଖା ଲେଖା।
ପେପର କାଁ କରୁଛୁ ରେ?
କଣ ରାଗୁଛ କଣ ହେ?
ରାଗୁଛ?
ଆଉ ତମେ କୋ ଲେଖାରେ ଭାଇନା? ତମେ କୋ ଲେଖାରେ ଭାଇନା, ସୁଭଦ୍ରା କୋ ଲେଖାରେ ଭଉଣୀ?
ଓହୋ, କୋ ଲେଖାରେ?
ପ୍ରକୃତ ଜିନିଷଟା କହିବ, ରାଗିଲେ ହବ କି ଆଜ୍ଞା? କୁହନ୍ତୁ।
ବେରେ ଖଗ, ଉଗ୍ର ସାଜାଙ୍ଗର ତିନି ଗୋଟି ଝିଅ।
ଉଗ୍ରେସନ ରାଜା ବୋଲି ଜଣେ ରାଜା ଥିଲେ, ତାଙ୍କର ହଉଛି ତିନି ଗୋଟି ଝିଅ।
ଦେବକୀ,
ଦେବକୀ, ଦୈବକୀ, କୁନ୍ତୀ ତିନି ଭଉଣୀ।
ଦେବକୀ ହେଲେ ବଡ।
ଦେବକୀ ହେଲେ ବଡ।
ଦେବକୀଙ୍କ ଗର୍ଭରୁ ଜନ୍ମ ହେଲେ କୃଷ୍ଣ ବଳରାମ।
ଦେବକୀ ମାତାଙ୍କର ଗର୍ଭରୁ ଜନ୍ମ ହେଲେ କୃଷ୍ଣ ବଳରାମ।
ଦୈବକୀ ହେଲେ ମଝିଆ।
ଦୈବକୀ ହେଲେ ମଝିଆ।
ଦେବକୀଙ୍କ ଗର୍ଭରୁ ଜନ୍ମ ହେଲେ ଶାଲେ ଶିଶୁପାଳ।
ସାଲ ଶିଶୁପାଳ ଦୁଇ ଭାଇ ଜନ୍ମ ହେଲେ ଦୈବକୀ ମାତାଙ୍କର ଗର୍ଭରୁ।
ଆମ ମା ସାନ ହେଲେ କୁନ୍ତି।
ସାନ ହେଲା କୁନ୍ତି, କୁନ୍ତି ମାତାଙ୍କର ଗର୍ଭରୁ।
ଆମେ ଚାରି ଭାଇ ଜନ୍ମଗ୍ରହଣ କରିଛୁ।
ଆପଣଙ୍କର ଚାରି ଭାଇ ଜନ୍ମଗ୍ରହଣ କରିଛନ୍ତି।
ଏହିପରି ଲେଖାରେ ସୁଭଦ୍ରା ବଡ଼ ବଡ଼ ଝିଅ ଭଉଣୀ, ଅର୍ଜୁନ ମାଉସୀର ପୁଅ ଭାଇ।
ହେଲା। ହେଲା।
ଏ ଥା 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 ମାମୁଁ, ଏ ଯୋଉ କୁନ୍ତୀଙ୍କ ଗର୍ଭରୁ ଆଙ୍କେ ଚାରି ଭାଇ ଜନ୍ମ ହେଲେ ଏକାଥରେ କେରେ ନା?
କେତେ ରହୁଛି ନାଇଁ?
କେମିତି ଦେଖ, କହୁଛି ଏକାଥରେ ଜନ୍ମ ହେଲେ ନା? ଆରେ ଚାରି ଚାରିଟା ସନ୍ତାନ ଏକାଥରେ ଜନ୍ମ ହୁଏ?
ନାଇଁ ନାଇଁ ନାଇଁ, ଏକାଥରେ ନାଇଁ
ଆରେ ପଶୁମାନେ ଜନ୍ମ କରନ୍ତି।
ନା, ଆମ ଗାଁରେ ଗୋଟେ ମାଇକିନାଟି ଏକାଥରେ ତିନିଟା ପିଲା କହଳିଲା।
ମାଇକିନାଟା?
ହଁ,
ଆରେ ସେଇଟା ଛେଳିଟା କି ମେଣ୍ଢିଟା ହେଇଥିବ ରେ, ନହେଲେ ଘୁଷୁରୀଟା ହେଇଥିବ।
ମାଇକିନାଟା ମାଇକିନାଟା ତିନିଟା ପିଲା କହଳିଲା, ତାକୁ ସରକାର 5 ଲକ୍ଷ ଟଙ୍କା ଦେଲା ସେ ପିଲାମାନେ ବଞ୍ଚିବା ପାଇଁ ବୋଲି।
ହଁ, ଆଚ୍ଛା ଆଚ୍ଛା, କଣ ପାଇଁ?
ଯଦି ଆ ମା ଚାରିଟା ପିଲା କହଳେଇଛି ବୋଲେ ଆ ମାକୁ 10-12 ଲକ୍ଷ ଟଙ୍କା ମିଳିତାରେ।
କଣ କହିଲୁ?
ଏ ମଣିମା ଗେଲାଛ।
ହଁ,
ଆରେ ବାବୁ କଣ କହିଲେ ବୁଝିଲେ କି?
କଣ କହିଲେ?
ଆପଣ ହଉଛନ୍ତି ତାଙ୍କର ଭଉଣୀ, ଅର୍ଜୁନ ହଉଛନ୍ତି ଭାଇନା।
ଭଉଣୀ କୋ ଲେଖାରେ? କୋ ଲେଖାରେ?
ଲେଖାଟା ବୁଝିପାରିଲନି?
ଲେଖାଟା ମୁଁ ବୁଝିପାରିଲିନି ହେଲା।
ଆରେ ଉଗ୍ରସେନ ରାଜା ବୋଲି ଜଣେ ରାଜା ଥିଲେ, ତାଙ୍କର ହଉଛି ତିନି ଗୋଟି କନ୍ୟା, ଦେବକୀ, ଦୈବକୀ, କୁନ୍ତି, ତିନି ଭଉଣୀ।
ହଁ ହଁ
ଦେବକୀ ହେଲେ ବଡ଼, ତାଙ୍କର ଗର୍ଭରୁ ଜନ୍ମ ହେଲେ କୃଷ୍ଣ ବଳରାମ। ମଝିଆ ହେଲେ ଦୈବକୀ, ତାଙ୍କର ଗର୍ଭରୁ ଜନ୍ମ ହେଲେ ଶାଲ ଶିଶୁପାଳ ଦୁଇ ଭାଇ।
ହଁ ହଁ।
ସାନ ଭଉଣୀ ଅର୍ଜୁନଙ୍କର ମାତା ହେଲା କୁନ୍ତି।
କୁନ୍ତି
କୁନ୍ତୀଙ୍କ ଗର୍ଭରୁ ଆଙ୍କେ ଚାରି ଭାଇ ଜନ୍ମ ଗ୍ରହଣ କରିଛନ୍ତି। ଏ ଲେଖାରେ ଅର୍ଜୁନ ହେଲେ ତମର ମାଉସୀର ପୁଅ, ତମେ ହେଲ ତାଙ୍କର ବଡ଼ ମାର ଝିଅ।
କରିଛନ୍ତି ଝିଅ ହେଲା।
ହେଲା ନା ଆଜ୍ଞା? ନା ଏମିତି ମାଉସୀ ବଡ଼ ମା ପୁଅ ଭାଇ ଭଉଣୀରେ ବିବାହ ହଉଛନ୍ତି? ହଉଛନ୍ତି କି ଆଜ୍ଞା? ହଉଛି କି ନା? ନାଇଁ, ଆପଣଙ୍କର ଏପଟେ ହଉଛି କି? ମାଉସୀର ଝିଅକୁ ବଡ଼ ମାର ପୁଅ, ନହେଲେ ବଡ଼ ମାର ଝିଅକୁ ମାଉସୀର ପୁଅ ବିବାହ ହଉଛି କି ଆଜ୍ଞା? ଆରେ ତମର ସହିତ କେମିତି ଅର୍ଜୁନ ବିବାହ କରିବେ ବା? ଯା।
ହେଇ ଏ ସତେ ତ
ସତେ କଣ? ସତେ କଣ? ସତେ କଣ? ଦାନ୍ତ ଝାଡ଼ିଦେବି ଏକାଥରେ, ଜାଣିଛ? ଆଉ ଥରେ ନେଇକିରି କେଲୁଆ, ଆରେ ରେ ପାଟିରୁ ବାହାରୁଥିଲା ଆମର, ଦାନ୍ତ ଝାଡ଼ିଦେବି, ଜାଣିଛ?
ଦାନ୍ତ ଛାଡ଼ିଦେ, ମୋଡ଼ା ପଡ଼ି କରିଦେ, ଦୁଆନ୍ତି କରିଦେ, ଦୁଆନ୍ତି କରିଦେ ରେ।
ଆଁ ଯା ଭାଇନା ବୋଲି କୁହ, ଦାନ୍ତ ଝାଡ଼ିଦେବି ତମର ଏକା, ଜାଣିଛ ନା? ଯ ଯ, ଏଇଟା ଆସ। କହୁଛି ଭାଇନାକୁ ବି ଭାଇ ହେଇଯାଇଛି, ଭାଇନାକୁ ବି
ଆମେ ଭାଇ ଭଉଣୀ ଯାହା କିଛି କଥା ହବ। I say get out,
Get out 5 year, get out 5 year.
କଣ ଗେଟ୍ ଆଉଟ୍ ଭାଇମର।
I say get out.
ଯୋଉ କଥାରେ କହୁନାହାନ୍ତି ରେ ମାମୁଁ, ଅର୍ଜୁନ ସୁଭଦ୍ରା ହୋଇଲେ ଏକା ଦୁଆରିକି ମିଳିବ କଦଳୀ ଚୋପା।
ବାୟା ଖାଇବ କରମକା ଅନ୍ୟଥା ଖାଇବ ନା।
ହେଲେ ତମେ ଭାଇନା ସହିତ କଥାବାର୍ତ୍ତା କରିବ।
ଆମେ ଭାଇ ଭଉଣୀ ଯାହା କିଛି କଥା ହବ ତମେ ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ।
କଥା ହେବେ ଯାହା କିଛି।
I say get out.
ତୁ କାଇଁ ସେ ଭିତରେ ପଉ?
ଯା
ତୁ କାଇଁ ସେ ଭିତରେ ପଉ?
ତୁ କାଇଁ ଭଲ ଭଲ ହଉଛୁ ରେ?
ହଉ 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 ହଉ, ଭାଇ ଭାଇ ଭଉଣୀରେ ଏବେ କଥାବାର୍ତ୍ତା କରିବେ।
ଧୀରେ ବସ, ମୁଁ ଜାଣେ
ବା
ବସ ଏଠି ବସ।
ବସେଇଦେବି, ଜାଣିଛ ଜାଣ ବସେଇଦେବି।
ଏ ବୋପା, କିସ କରୁଛନ୍ତି ନା ମତେ ଦିଟା, କିସ କରୁଛନ୍ତି ମତେ ଦିଟା?
ଏଇଟା ଖଣ୍ଡିକେ ଡୁଣିର।
ସୁଭଦ୍ରା କାହାର ଝିଅ? ଏଇଟା ସରିଯାଉ କହିବି।
ଭାଇନା,
ହଁ
ମୋ ସୁନା ଭାଇ, ମୋ ଗେଲା ଭାଇ, ମୋ ଗନ୍ଧିଆ ଭାଇ, ଭାଇ ଦଣ୍ଡବତ।
ହଁ, ସୌଭାଗ୍ୟବତୀ।
ଦେଖ ଭାଇମାନେ, ଦେଖ ଦେଖ ଭାଇ, ଭଉଣୀ ଭାଇକି ଜୁହାର, ଭାଇ କହୁଛି ଶୋଇବ କି ଏବେ? ଏ କାଦ, ଏ ବର୍ଷା କାଦରେ ଶୋଇବ?
ଏଟା ଗୁରୁମାନେ ଯେ
କଣ ଶୋଇଲି କହିଲି କି ରେ?
ଆଉ କିଏ କହୁଛି ରେ?
ଭାଗ୍ୟବତୀ, ସୌଭାଗ୍ୟବତୀ।
ଆଉ ସେମିତି କହୁନୁ।
ଭାଇ, ତମ ଦେହ ଭଲ ଅଛି ତ?
ହଁ, ଭଲ ଅଛି।
ଭଲ ଥିଲା, ରୁଟି କି ଅଣ୍ଡା ଖାଇଦେଲା, ଖାଲି ହଗୁଛି ଆଗ ବର୍ଷା ପାଗରେ।
ମିଛ କଥା କଣ ହେଲା ଭାଇ, ଏବେ ପର୍ଯ୍ୟନ୍ତ ଖାଇନାହାନ୍ତି।
ମୁଁ ଖାଇଛି ରେ, କାଦରେ ଛେଚି ରେ ବୋ।
ଭାଇ, ଆଉ ଭାଉଜଙ୍କ ଦେହ କେମିତି ଅଛି?
ହଁ, ଭଲ ଅଛି।
ଭଲ ଥିଲା, ଛୋଟ ପିଲାଟି କହଳିଲା,
କଣ ହେଲା? ଜନ୍ମ କଲା କ,
କଣ କଲୁ?
ବଡ ଦୁଷ୍ଟ ପିଲା।
ଜନ୍ମ କଲା କ
ନାଇଁ, ଜନ୍ମ କଲା ବୋଲି କହିଲେ ବଡ ଲୋକ ବୁଝିବେ, ଆଉ କହଳିଲା ବୋଲି କହିଲେ ଛୋଟ ପିଲାମାନେ ବୁଝିବେ।
ନାଇଁ।
ହଁ,
ଭାଇ, ଆଜି କଣ ଜାଣିଛ ତମେ?
ହଁ, କଣ
ଆଜି ଭାଇ
ଚଉଠି ରାତି ନାହିଁ, ଆଜି ଅଛି ରାକ୍ଷୀ ପୂର୍ଣ୍ଣିମା ନା?
ଏ ହଁ ଲୋ, ଏ ଆଖି ବୁନି।
ଭାଇ ଭଉଣୀଙ୍କ ରାକ୍ଷୀ ବନ୍ଧନ।
ହଁ, ଆଖି ବୁନି।
ତୁ କଣ ଜାଣୁ ହେଲା?
ହଁ, ମୁଁ
ତୋର କୋଉ ଭଉଣୀ ଅଛି ନା ତୋ ମା ଅଛି? କିଛି ନାହିଁ। ଭାଇ।
ହଁ।
ଆଜି ଅଛି ରାକ୍ଷୀ ପୂର୍ଣ୍ଣିମା ନା? ମୁଁ ରାକ୍ଷୀ ଧରିକି ଆସୁଛି, ଏଇଠି ବସିଥ, କୁଆଡେ ଯିବନି ହେଲା?
ହଁ।
ଶୁଭୁଛି ନାହିଁ? ବସ।
ଧୀରେ ପାର ଭାୟା ଧୀରେ।